ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବଢ଼ୁଛି ଉତ୍କଣ୍ଠା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ୬ ୬ଟି ବିଭାଗ। ଅନେକ ମନ୍ତ୍ରୀଙ୍କ ପାଖରେ ବି ରହିଛି ତିନିଟି ଲେଖାଏଁ ବିଭାଗ। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଥିବା ବେଳେ ସରକାର ଉପରେ ଭୋଟରଙ୍କ ଆଶା ବି ଢେର ଅଧିକ। ତେବେ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ 100 ଦିନର ଚ୍ୟାଲେଞ୍ଜ କେମିତି ପୂରଣ ହେଉଛି, ତାହାକୁ ଚାହିଁ ବସିଛନ୍ତି ରାଜ୍ୟବାସୀ। ସରକାର ଗଠନ କରିଛି ବିଜେପି, ମନ୍ତ୍ରୀଙ୍କୁ ମିଳିଛି 100 ଦିନର ଚ୍ୟାଲେଞ୍ଜ। ଫୋକସରେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଛି ଗୁରୁତ୍ୱପୂର୍ଣ୍ଣ ୬ଟି ବିଭାଗ। ଗୃହ, ସାଧାରଣ ପ୍ରଶାସନ, ଯୋଜନା ଓ ସଂଯୋଜନା, ଅର୍ଥ, ସୂଚନା ଓ ଲୋକସମ୍ପର୍କ ସହ ଜଳସମ୍ପଦ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମହାନଦୀ ଜଳ ବିବାଦର ସମାଧାନ ଏବେ ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ପାଖରେ ରହିଛି କୃଷି ଓ କୃଷକ ସଶକ୍ତିକରଣ ଭଳି ସମ୍ବେଦନଶୀଳ ବିଭାଗ। ଶକ୍ତି ବିଭାଗ ବି ତାଙ୍କରି ଅଧୀନରେ। ବିଜେପି ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ଓ ବିଜୁଳି କାଟ ସମସ୍ୟାର ସ୍ଥାୟୀ ସମାଧାନ କରିବା କେବିଙ୍କ ଉପରେ ନିର୍ଭର କରୁଛି। ନବୀନ ସରକାରରେ ଯେତେ ଜଣ କୃଷିମନ୍ତ୍ରୀ ରହିଥିଲେ, ସମସ୍ତଙ୍କ ମୁଣ୍ଡରେ ଝୁଲିଥିଲା ଡେମୋକ୍ଲାସ ଖଣ୍ଡା। ତେଣୁ ଚାଷୀଙ୍କୁ ସନ୍ତୁଷ୍ଟ କରିବା କେବିଙ୍କ ପାଇଁ ଆହ୍ୱାନର ବିଷୟ ହେବ। ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଖାତାକୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ। ପୁରା ମନ୍ତ୍ରିମଣ୍ଡଳରେ ସେ ଏକମାତ୍ର ମହିଳା ମନ୍ତ୍ରୀ। ପୂର୍ବରୁ ମହିଳାଙ୍କ ଅଧିକାର ପାଇଁ ଲଢୁଥିବାରୁ ପ୍ରଭାତୀଙ୍କ କାନ୍ଧରେ ରହିଛି ଗୁରୁ ଦାୟିତ୍ୱ। ଖାଲି ସେତିକି ନୁହେଁ, ମହିଳା ଅପରାଧ ନିୟନ୍ତ୍ରଣ ସହ ମିଶନ ଶକ୍ତି ଭଳି ବିଜେଡିର ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ଆଣିବା ଏବେ ପ୍ରଭାତୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ମହିଳାଙ୍କ ପାଇଁ ବିଜେପି ଦେଇଥିବା ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଏବଂ ଓଡ଼ିଶା ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନୟନ ତାଙ୍କ ପାଇଁ ଆହ୍ୱାନ ବିଷୟ। ସେପଟେ 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣଙ୍କ ପାଖରେ ରହିଛି ତିନିଟି ଲେଖାଏଁ ବିଭାଗ। ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ହୋଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ଓ ବିଭିନ୍ନ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ହରିଚନ୍ଦନଙ୍କ ପାଇଁ ଚ୍ୟାଲେଞ୍ଜ। ସେହିପରି ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ରହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଏସ୍ସି ଏସ୍ଟି ଉନ୍ନୟନ ଓ ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ପ୍ରତିଶ୍ରୁତି ମୁତାବକ 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ତାଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ମୁକେଶ ମହାଲିଙ୍ଗଙ୍କୁ ମିଳିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସହ ସଂସଦୀୟ ବ୍ୟାପାର ଓ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ। ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ଡାକ୍ତରୀ ସେବା ଯୋଗାଇବା ତାଙ୍କ ପାଇଁ ଏବେ ଆହ୍ୱାନ ବିଷୟ। ଅନ୍ୟପଟେ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ଅଧୀନରେ ରହିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ହେବ। ରବି ନାୟକଙ୍କ ପାଖରେ ପଞ୍ଚାୟତିରାଜ ଓ ପାନୀୟ ଜଳ ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଥିବାରୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଗ୍ରାମାଞ୍ଚଳର ବିକାଶ, ସବୁ ଗାଁକୁ ରାସ୍ତା ଏବଂ ଆବାସ ଯୋଜନାରେ ଘର ତଥା ସବୁ ଘରକୁ ପିଇବା ପାଣି। ଏମାନଙ୍କ ବାଦ ଗରିବଙ୍କ ପେଟକୁ ଦାନା, ରାଜ୍ୟରେ ଶିଳ୍ପର ବିକାଶ, ବାଣିଜ୍ୟ ଓ ପରିବହନ, ସହରାଞ୍ଚଳର ବିକାଶ ସହିତ ପ୍ରାଥମିକରୁ ନେଇ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସର୍ବାଙ୍ଗୀନ ବିକାଶ ମୋହନ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ରାଜ୍ୟରେ ସଶକ୍ତ ବିରୋଧୀ ଦଳ ଥିବାରୁ ନୂଆ ସରକାରଙ୍କୁ ସବୁଆଡୁ ନଜର ଦେଇ ବାଟ ଚାଲିବାକୁ ହେବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।